ସୁଧିଆନି, ଘରେ ଯାହା ବି କିଛି ରୋଷେଇ ଆପଣମାନେ କରୁଛନ୍ତି, ହେ ମା ମାନେ, ଆପଣଙ୍କ ପରିବାରରେ ଯାହା କିଛି ରୋଷେଇବାସ ହେଉଛି ପ୍ରତିଦିନ, ସକାଳେ ହେଉ, ଗାଧୁଆଳେ ହେଉ, ରାତିରେ ହେଉ, ରୋଷେଇ ସରିଲା ପରେ ଆପଣ ପ୍ରଥମ ଖାଦ୍ୟଟାକୁ ଗୋମାତାକୁ ଦେବେ। ଗୋମାତାକୁ ଦେବେ। ଆପଣ କହିବେ ଗାଈ ତ ଘରେ ନାହିଁ, କେମିତି ଦେବୁ? ହଁ, ଗାଈ ଆପଣଙ୍କ ଘରେ ନଥାଇପାରେ, ଆପଣ ବଜାର ଟାଉନରେ ରହିଥାଇପାରନ୍ତି, କିନ୍ତୁ ପ୍ରଥମ ଖାଦ୍ୟଟିକୁ ଆପଣ କାଢ଼ିଦେବେ ଗୋଟେ ପାତ୍ରରେ। ପ୍ରଥମେ ରୋଷେଇ ସାରିଲା ପରେ ରୁଟି ଯଦି ହେଇଥିବ ରୁଟି ଦୁଇପଟ ହେଉ, ଅନ୍ନ ଯଦି ହେଇଥିବ ଅନ୍ନ କିଛି ହେଉ, ଗୋଟେ ଟିଫିନରେ ହେଉ, ଗୋଟେ ପାତ୍ରରେ ହେଉ, ଆପଣ କାଢ଼ିଦେବେ ଗୋମାତା ପାଇଁ। ଯଦି ଘରେ ଗାଈ ଅଛନ୍ତି, ଗାଈକି ଦେଇକି ଆପଣ ତାପରେ ପଛରେ ଖାଇବେ। ଗୋମାତା ସମସ୍ତ ଆପଣଙ୍କର ଜନ୍ମ ଜନ୍ମାନ୍ତର କର୍ମଫଳକୁ ହରଣ କରନ୍ତି। ପ୍ରାରବ୍ଧ ଯଦି ଆପଣଙ୍କର କିଛି ଖରାପ ଥିବ, ପୂର୍ବ ଜନ୍ମର କର୍ମଫଳ ଯଦି କିଛି ଖରାପ ଥିବ, ସେଇ ଯୋଗୁଁ ଯଦି ଆପଣ ଦଣ୍ଡ, ଦୁଃଖ, ପାପ, ତାପ ବା କୌଣସି ବିପଦ ଆପଦ ଭୋଗ କରୁଥିବେ ପରିବାର ଭିତରେ ରହି, ତାର ନିବାରଣ ପାଇଁ ଆପଣ ପ୍ରତିଦିନ ଖାଦ୍ୟ, ପ୍ରଥମ ଖାଦ୍ୟ ରୋଷେଇ ସରିଲା ପରେ ଗୋମାତାକୁ ଦେବେ। ଘରେ ଗାଈ ରଖିଛନ୍ତି ତ ଗାଈକି ଟିକେ ଦେଇ ଆସନ୍ତୁ, ରୁଟି ପଟେ ଦେଇ ଆସନ୍ତୁ, ନହେଲେ ରାତିରେ ଦୁଇପଟ ଦେଇ ଆସନ୍ତୁ। ଅନ୍ନ ରୋଷେଇ ସରିଲା ଅନ୍ନ ଟିକେ ଦେଇ ଆସିବେ। ଯଦି ଗାଈ ଘରେ ନାହିଁ, ଗୋଟେ ପାତ୍ର ରଖିଥିବେ, କୁଆଡ଼େ ଯାଉଥିବେ ଆପଣ ବାହାରକୁ, ଯେଉଁଠି ଗୋମାତାକୁ ଦେଖିବେ ବାଟରେ, ତା ପାଖରେ ଥୋଇ ଦେଇକି ଆସିବେ। ତେଣୁ ଘରର ରୋଷେଇ ସରିଲା ପରେ ପ୍ରଥମ ଖାଦ୍ୟ ଗୋମାତାକୁ ଦିଅନ୍ତୁ, ଘରର ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବାଣୀକି ବିରାମ ଦେବା। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।